ନମସ୍କାର। ସୁସ୍ଥ ରହିବାର 30ଟି ଘରୋଇ ଦେଶୀ ଉପଚାର ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିନେବା। 1 ନମ୍ବର, ବାସି ରୁଟି ସହିତ କ୍ଷୀରକୁ ଭିଜାଇ 5 ମିନିଟ୍ ପରେ ଏହାକୁ ଖାଆନ୍ତୁ। ଏହା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥାଏ। 2 ନମ୍ବର, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଦୃଷ୍ଟି ଶକ୍ତି ବଢ଼େ, ମଧୁମେହ ନିୟନ୍ତ୍ରଣରେ ରହିଥାଏ। 3 ନମ୍ବର, ଶରୀରର କୌଣସି ସ୍ଥାନରେ ଯଦି ଦାଗ ଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ କିମ୍ବା ଆଳୁ ରସକୁ ଲଗେଇକି ଶୁଅନ୍ତୁ। ପ୍ରତିଦିନ ଏମିତି କରନ୍ତୁ, ଜଲ୍ଦି ସବୁ ଦାଗ ଦୂର ହୋଇଯିବ। 4 ନମ୍ବର, ଫ୍ରିଜ୍ରୁ ବାହାର କରିଥିବା ଜିନିଷକୁ 1 ଘଣ୍ଟା ବାହାରେ ରଖି ଖାଆନ୍ତୁ। ସାଙ୍ଗେ ସାଙ୍ଗେ ଖାଇଲେ ପେଟର ସମସ୍ୟା ଦେଖା ଦେଇଥାଏ। 5 ନମ୍ବର, ଆଇସ୍କ୍ରିମ୍ ଖାଇ ସାଙ୍ଗେ ସାଙ୍ଗେ ଗରମ ଜିନିଷ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। 6 ନମ୍ବର, ଔଷଧକୁ ଉଷୁମ ପାଣି ସହିତ ଖାଆନ୍ତୁ। ଔଷଧ ଜଲ୍ଦି କାମ କରିବା ଆରମ୍ଭ କରିଦେଇଥାଏ ଏବଂ ଔଷଧ ଡବାକୁ ବାହାରେ ରଖନ୍ତୁ ନାହିଁ। ଯଦି ଝିଟିପିଟି କି ଅନ୍ୟାନ୍ୟ କୀଟ ଯଦି ଠିପିରେ ଲାଗିଥିବା ଔଷଧକୁ ଚାଟିଥାଏ, ତେବେ ଏହା ବହୁତ ବିଷାକ୍ତ ହୋଇପାରେ। 7 ନମ୍ବର, ଫ୍ରେଶ୍ ବନିଥିବା ଖାଦ୍ୟକୁ 40 ମିନିଟ୍ ପରେ ଖାଇଲେ ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଥାଏ। ଖାଦ୍ୟ ରୋଷେଇ କରି ଗରମ ଗରମ ଖାଇବା ଉଚିତ ହୋଇଥାଏ। 8 ନମ୍ବର, ଯଦି ଝିଟିପିଟି ମୁହଁ ଉପରେ ପରିସ୍ରା କରିଦିଏ, ଏହାର ବିଷାକ୍ତ ଫଳରେ ମୁହଁରେ ରୁବୁରୁବୁ ଘା ବାହାରିଥାଏ, ତ ଗାଈ ଘିଅକୁ ଉଷୁମ କରି ଥଣ୍ଡା ହେବା ପରେ ମୁହଁରେ ଲଗାନ୍ତୁ, ଜଲ୍ଦି ଆରାମ ମିଳିଥାଏ। 9 ନମ୍ବର, ଖାଦ୍ୟ ଖାଇବା ସମୟରେ 32 ଥର ଖାଦ୍ୟକୁ ଚୋବାନ୍ତୁ ଏବଂ ଏହା କରିବା ଦ୍ୱାରା ଜଲ୍ଦି ଖାଦ୍ୟ ହଜମ ହୋଇଯାଇଥାଏ। ଖାଇସାରି 300 ପାହୁଣ୍ଡ ନିଶ୍ଚୟ ଚାଲନ୍ତୁ। 10 ନମ୍ବର, ହାତ ଗୋଡ଼ରେ ଘା ହୋଇଥିଲେ ଉଷୁମ ପାଣିରେ ଧୋଇ ନଡ଼ିଆ ତେଲ ଲଗାନ୍ତୁ। ଘା ଜଲ୍ଦି ଶୁଖିଯାଏ ଏବଂ ଘାରେ ମାଛି ବସିନଥାଏ। 10 ନମ୍ବର, ନଖକୁ କାଟି ସାରିବା ପରେ ନଖରେ ଉଷୁମ ନଡ଼ିଆ ତେଲ ମାଲିସ କରନ୍ତୁ କିମ୍ବା ଲେମ୍ବୁ ରସକୁ ନଖରେ ଲଗାନ୍ତୁ। ଏହା ନଖକୁ ଚିକଣ ଏବଂ ସୁନ୍ଦର କରିଥାଏ। 12 ନମ୍ବର, ପାଦକୁ ଚିକଣ କରିବାକୁ ହେଲେ ଗାଧୋଇବା ପୂର୍ବରୁ ପାଦରେ ତେଲ ମାଲିସ କରିକି ଗାଧାନ୍ତୁ ଏବଂ ସ୍ତ୍ରୀ ଲୋକମାନେ ପାଦରେ ଅଳତା ଲଗାଇବା ଦ୍ୱାରା ପାଦ ଆଉ ଫାଟିନଥାଏ। 13 ନମ୍ବର, କଥା କମ୍ କୁହନ୍ତୁ, ଅଧିକ କଥା ଶୁଣନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। 14 ନମ୍ବର, ବାହାଘରରେ ମେକଅପ୍ ନେବାର 2 ଦିନ ପୂର୍ବରୁ ଆଲୋଭେରା ଜେଲ୍, ଦହି, ବେସନ, ହଳଦୀ ଏବଂ ଲେମ୍ବୁ ରସକୁ ଭଲରେ ମିଶାଇ ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ନର୍ମାଲ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ବାହାଘରରେ ମୁହଁ ପୁରା ଗ୍ଲୋ କରିଥାଏ। 15 ନମ୍ବର, ଚେହେରାରେ ନଡ଼ିଆ ତେଲ ଲଗାଇବା ଦ୍ୱାରା ବା ହାଲକା ମାସାଜ କରିବା ଦ୍ୱାରା ଚେହେରାରୁ ବ୍ରଣ ଦୂରେଇ ଯାଇଥାଏ ଏବଂ ମଶା କାମୁଡ଼ୁ ନଥାଏ। 16 ନମ୍ବର, ପ୍ରତିଦିନ ଖାଦ୍ୟରେ ଲେମ୍ବୁ ଏବଂ ଦହିର ସେବନ କରନ୍ତୁ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଏବଂ ମୁହଁରେ ଗ୍ଲୋ ବି ଆଣିଥାଏ। 17 ନମ୍ବର, ଅଧିକ ଭୋକ ଲାଗିବା ସମୟରେ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। 18 ନମ୍ବର, ତଳକୁ ପେଟ ମାଡ଼ିକି ବା ପେଟେଇକି ଶୋଇବା ଦ୍ୱାରା ବ୍ୟକ୍ତି ଜଲ୍ଦି ବୁଢ଼ା ହୋଇଯାଇଥାଏ। 19 ନମ୍ବର, ସକାଳୁ ମୁହଁ ନ ଧୋଇ ବା ବାସି ମୁହଁରେ ଜାଣିଶୁଣି ଖାସିଲେ ଶରୀରର କଫ ସବୁ ସଫା ହୋଇଯାଇଥାଏ। 20 ନମ୍ବର, ଖାଲି କ୍ଷୀର ପିଇବା ଅପେକ୍ଷା କେଶର ମିଶା କ୍ଷୀର କିମ୍ବା ହଳଦୀ କ୍ଷୀର ପିଅନ୍ତୁ। ଏହା ଶରୀରକୁ ଅଧିକ ସୁସ୍ଥ ଏବଂ ମଜବୁତ ରଖିଥାଏ। 21 ନମ୍ବର, ଲେମ୍ବୁ ଏବଂ ପୋଦିନାକୁ ମିଶାଇ ପିଇଲେ ହଜମ ଶକ୍ତି ବଢ଼ିଥାଏ। 22 ନମ୍ବର, ସକାଳୁ ଖାଲି ପାଦରେ ଘାସରେ ଚାଲିବା ଏବଂ ସବୁଜ ଗଛକୁ ଦେଖିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। 23 ନମ୍ବର, ଚୁଟିକୁ ଜଲ୍ଦି ବଢ଼ାଇବାକୁ ହେଲେ ଚୁଟିରେ ପ୍ରତିଦିନ ରନ୍ଧା ନଡ଼ିଆ ତେଲକୁ ମାଲିସ କରନ୍ତୁ ଏବଂ ସପ୍ତାହରେ 2 ଥର ଚାଉଳ ଧୁଆ ପାଣିରେ ଚୁଟିକୁ ଧୁଅନ୍ତୁ। ଏହାଦ୍ୱାରା ଚୁଟି ବହୁତ ଜଲ୍ଦି ଲମ୍ବା ହୋଇଯାଇଥାଏ। 24 ନମ୍ବର, ଏସିଡ଼ିଟିରୁ ବଞ୍ଚିବା ପାଇଁ ଚାହୁଁଥିଲେ ପାନମଧୁରୀର ପାଣି, ଜିରା ପାଣି ଏବଂ ପୋଦିନା ଚଟଣିକୁ ନିଶ୍ଚୟ ଭାବରେ ଖାଆନ୍ତୁ। 25 ନମ୍ବର, ଯେଉଁମାନେ ମୋଟା ହେବାକୁ ଚାହୁଁଛନ୍ତି, ପଖାଳ ଭାତ, ପାଚିଲା କଦଳୀ ଏବଂ ଗାଈ କ୍ଷୀର ନିଶ୍ଚୟ ପିଅନ୍ତୁ। ଏକ ମାସ ଏମିତି କରନ୍ତୁ, ନିଜେ ଜାଣିପାରିବେ ଆପଣଙ୍କର ଓଜନ ବୃଦ୍ଧି ହୋଇଛି କି ନାହିଁ ବୋଲି। 26 ନମ୍ବର, ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି ତ ରାତିରେ ଭାତ ଖାଆନ୍ତୁ ନାହିଁ, ରୁଟି କମ୍ ଖାଆନ୍ତୁ। ଖାଇସାରି ଟିକେ ଚଲାବୁଲା କରିକି ଶୁଅନ୍ତୁ, ଦେଖିବେ ଆପଣମାନେ ଜଲ୍ଦି ପତଳା ହୋଇଯିବେ। 27 ନମ୍ବର, ରାତିରେ ନିଦ ହେଉନଥିଲେ ଶୋଇବା ପୂର୍ବରୁ ବହି ପଢ଼ନ୍ତୁ।
ବହି ପଢ଼ୁ ପଢ଼ୁ ନିଦ ହୋଇଯାଇଥାଏ ଏବଂ ଗୋଡ଼ ହାତ ଧୋଇକି ନିଶ୍ଚୟ ଭାବରେ ଶୁଅନ୍ତୁ, ଏହାଦ୍ୱାରା ଭଲ ନିଦ ବି ଆସିଥାଏ। 28 ନମ୍ବର, ମୁହଁକୁ ସୁନ୍ଦର କରିବାକୁ ହେଲେ ଟମାଟୋକୁ କାଟିକି ମୁହଁରେ ଘଷନ୍ତୁ ଏବଂ ଲେମ୍ବୁକୁ ରାତି ସାରା ଭିଜେଇକି ପାଣିରେ ସକାଳୁ ସେହି ପାଣିରେ ମୁହଁକୁ ଧୁଅନ୍ତୁ। ଏହାଦ୍ୱାରା ମୁହଁ ଜଲ୍ଦି ସଫା ହୋଇଯାଏ ଏବଂ ଧୀରେ ଧୀରେ ମୁହଁ ଚିକଣ ହେବାକୁ ଲାଗିଥାଏ। 29 ନମ୍ବର, ଯଦି ଆଖି କୋରଡ଼ ପରି ପଶି ପଶି ଯାଇଛି, ତେବେ ସକାଳୁ ଉଠିକି ଦୁଇ ହାତରେ ବା ଦୁଇଟି ହାତରେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଦୁଇଟି ଆଇବ୍ରୋକୁ 20 ଥର ତଳୁ ଉପରକୁ ହିଁ ଟେକନ୍ତୁ। ଏହା ସହିତ ପ୍ରତିଦିନ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଆଖି ଯଦି କୋରଡ଼ ହୋଇଯାଇଥିବ, ଧୀରେ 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 ଏହା ପୂରିବା ପରି ଦେଖାଯିବ। 30 ନମ୍ବର, ଅତ୍ୟଧିକ ଚିନ୍ତା କଲେ ମଣିଷ ବୁଢ଼ା ଦେଖାଯାଏ ଏବଂ ଚୁଟି ସବୁ ଝଡ଼ିକି ଉପୁଡ଼ି ଯାଇଥାଏ। ଅତ୍ୟଧିକ ଚିନ୍ତା କରିବା ସ୍ୱାସ୍ଥ୍ୟ ପକ୍ଷେ ଉଚିତ ନୁହେଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ କିପରି ଭିଡ଼ିଓଟି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଥରେ କୁହନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ଶିକ୍ଷଣୀୟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।